ଚାମେଲି ମାମଲାରେ ତେଜିଲା ତଦନ୍ତ, ଗୋଟିଏ ପରେ ଗୋଟିଏ ଆକ୍ସନ। ଜନମତର ଚାପ ପରେ ସକ୍ରିୟ ପ୍ରଶାସନ, ଚର୍ଚ୍ଚାରେ ବଡ଼ ବଡ଼ ନାମ। ନ୍ୟାୟ ଦାବିରେ ଏକାଠି ସରପଞ୍ଚ ସଂଘ, ରାଜ୍ୟବ୍ୟାପୀ ଚର୍ଚ୍ଚା। ଚାମେଲିଙ୍କ ମାମଲା ଏବେ କେବଳ ଗୋଟିଏ ଗାଁ କିମ୍ବା ଗୋଟିଏ ଅଞ୍ଚଳର ପ୍ରସଙ୍ଗ ହୋଇ ରହିନାହିଁ। ଏହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନ୍ୟାୟ ଦାବିରେ ସ୍ୱର ମଧ୍ୟ ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଘଟଣାକୁ ନେଇ ଉଠିଥିବା ପ୍ରଶ୍ନ ଏବଂ ବିବାଦ ମଧ୍ୟରେ ଏବେ ପ୍ରଶାସନର ତତ୍ପରତା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ଘଟଣାକୁ ନେଇ ପ୍ରଥମେ ଅସନ୍ତୋଷ ଦେଖାଯାଉଥିଲା, ସେହି ମାମଲାରେ ଏବେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଥିବା ବେଳେ ଲୋକଙ୍କ ନଜର ଏବେ ପରବର୍ତ୍ତୀ ଆକ୍ସନ ଉପରେ ରହିଛି। କିଏ କିଏ ଏହି ଘଟଣାରେ ସାମିଲ ଥିଲେ ଏବଂ ତଦନ୍ତ କେଉଁ ଦିଗକୁ ଯାଉଛି, ସେଥିରୁ ନେଇ ଉତ୍ସୁକତା ବଢ଼ିଛି। ଅନ୍ୟପଟେ ଚାମେଲିଙ୍କ ସମର୍ଥନରେ ବିଭିନ୍ନ ସ୍ଥାନର ଜନପ୍ରତିନିଧି ଏବଂ ସରପଞ୍ଚମାନେ ସାମ୍ନାକୁ ଆସିଥିବା କଥା ଚର୍ଚ୍ଚାରେ ରହିଛି। ନ୍ୟାୟ ଦାବିକୁ ନେଇ ହେଉଥିବା ବୈଠକ ଓ ଆଲୋଚନା ପ୍ରଶାସନ ଉପରେ ଚାପ ବଢ଼ାଇଥିବା କୁହାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଲଗାତାର ପୋଷ୍ଟ ଏବଂ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାରେ ଲୋକମାନେ କେବଳ ଗିରଫଦାରୀ ନୁହେଁ, ବରଂ ପୂର୍ଣ୍ଣ ନ୍ୟାୟ ଚାହୁଁଛନ୍ତି। ତଦନ୍ତର ପ୍ରତ୍ୟେକ ପର୍ଯ୍ୟାୟ ଉପରେ ଜନସାଧାରଣଙ୍କର ନଜର ରହିଥିବା ବେଳେ ଆଗାମୀ ଦିନରେ ଆହୁରି କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚାମେଲିଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ କେବେ? ତଦନ୍ତ ଆଗକୁ ବଢ଼ିବା ସହ ଆଉ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିବ? ଏହାକୁ ନେଇ ରାଜନୈତିକ ମହଲରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଏହି ମାମଲା ଉପରେ ରହିଛି। ଆଉ ଲୋକଙ୍କ ଆଶା, ତଦନ୍ତ ନିରପେକ୍ଷ ହେଉ ଏବଂ ସତ୍ୟ ସାମ୍ନାକୁ ଆସୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।